ଏଠି ବିଶେଷ ସ୍ଥାନରେ ଚାରି ଯୁଗର ଅମରତ୍ୱ ନ୍ୟାୟରେ ହନୁମାନ ହେଉଛନ୍ତି ପ୍ରଥମ ସନ୍ଥ ଶିରୋମଣି। ତେଣୁ ଏଠି ଯେତେବେଳେ ହନୁମାନଙ୍କ କଥା ଆସେ, ଆଉ ଗୋଟିଏ ନ୍ୟାୟରେ ଦୁଇ ଜଣ ସନ୍ଥ ଶିରୋମଣି, ଜଣେ ଭରତ, ଜଣେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କ କଥା ଆସେ ଭଗତ ରାମାୟଣରେ, ଭଗତ ଶିରୋମଣି ଭୟ ପ୍ରହ୍ଲାଦୀ। ସାଧୁ ସନ୍ଥଙ୍କୁ ରକ୍ଷା କରିବାର ଭାରତ ନେଇଛନ୍ତି ହନୁମାନ, କିନ୍ତୁ ଏଠି ଭରତ ଆଉ ପ୍ରହ୍ଲାଦଙ୍କ କଥା ଆସେ। ତେବେ ମହାପ୍ରଭୁ ହେଉଛନ୍ତି ଅତୁଳିତ, ମାନେ ଅତୁଳନୀୟ ଶକ୍ତିର ଅଧିକାରୀ, ଯାହାଙ୍କ ଶକ୍ତିର ତୁଳନା ନାହିଁ, କିନ୍ତୁ ନିଜେ ଶାନ୍ତ, ଶାନ୍ତମ ସୌମ୍ୟମ ପ୍ରମେୟ ମହାରାଜ। ତାପରେ ତାଙ୍କ ତେଜ ଆପଣ ଦେଖନ୍ତୁ, ସତେ ଯେମିତି ଗୋଟେ ଏଠି ତ ସୁବର୍ଣ୍ଣର ପାହାଡ଼ ଉପରେ ମହାପ୍ରଭୁ ବିରାଜମାନ, ସୁବର୍ଣ୍ଣ ପାହାଡ଼ ଭଳି ମାନେ ଦେହ। ଆପଣ ଦେଖୁନାହାନ୍ତି, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ମୁଖମଣ୍ଡଳକୁ ଦେଖନ୍ତୁ, ପୁରା ସୁବର୍ଣ୍ଣ। ତେଣୁ ସମସ୍ତ ଗୁଣର ଭଣ୍ଡାର, ସକଳ ଗୁଣ ନିଧାନମ, ସବୁ ଗୁଣର ଭଣ୍ଡାର, ଆଉ ବାନର ମାନଙ୍କର ବା ମର୍କଟ ମାନଙ୍କର ପ୍ରଭୁ। କିନ୍ତୁ ସେ ରାଜା ହେଇନାହାନ୍ତି। ବାନର ସେନା ଯେତେବେଳେ ପ୍ରସ୍ତୁତି କରାଗଲା, ସେଠି ହନୁମାନ ରାଜା ହେଇନାହାନ୍ତି। ରାଜା କିଏ ସେ କି? ରାଜା ସୁଗ୍ରୀବ। ସେନାପତି ହେଉଛନ୍ତି ଅଙ୍ଗଦ। ରାଜା ହନୁମାନ ହେଇନାହାନ୍ତି, କିନ୍ତୁ ବାନର ମର୍କଟ ମାନଙ୍କର ପ୍ରଭୁ ଆଉ ମହାପ୍ରଭୁଙ୍କର ଶ୍ରେଷ୍ଠ ଦୂତ, ଦୂତ ଭକ୍ତ। ତେଣୁ ଆଉ ତାଙ୍କ ଗତି ଆପଣ ଭଲ ଭାବରେ ଜାଣିଛନ୍ତି। ହନୁମାନଙ୍କର ଗତି ପବନ ସମାନ, ପବନଙ୍କ ଭଳି ବେଗ ତାଙ୍କର, ପବନ ବେଗ, ଯାହାଙ୍କୁ କୁହାଯାଏ ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠ।
One